କେନାଲ ପାଣି ମଝିରେ ହଠାତ୍ ଆକ୍ରମଣ କଲା ଜଙ୍ଗଲୀ ବାରହା। ନିଜ ସାହସିକତା ପାଇଁ ନିଜ ଜୀବନ ବଞ୍ଚାଇଦେଲେ 14 ବର୍ଷର ନାବାଳକ। ବାଙ୍କୀ ଅଞ୍ଚଳରେ ଘଟିଛି ଏଭଳି ଲୋମଟାଙ୍କୁରାକାରୀ ଘଟଣା। ଏକ କେନାଲରେ ଗାଧୋଉଥିବା ସମୟରେ ଜଣେ 14 ବର୍ଷର ନାବାଳକଙ୍କ ଉପରେ ଏକ ଜଙ୍ଗଲୀ ବାରହା ହଠାତ୍ ଆକ୍ରମଣ କରିଥିଲା। ମାତ୍ର ନାବାଳକ ଜଣକ ଡରି ନ ଯାଇ ଅତ୍ୟନ୍ତ ସାହସିକତାର ସହିତ ବାରହାଟିକୁ ଜାବୁଡ଼ି ଧରିଥିଲେ। ପରେ ଅଗ୍ନିଶମ ବାହିନୀକୁ ଖବର ଦେବା ଫଳରେ ଘଟଣାସ୍ଥଳରେ ପହଞ୍ଚି ନାବାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଜ୍ଞା, ମୁଁ ସକାଳୁ ଉଠି ଝାଡ଼ା ଯାଇଥିଲି। ଆଜ୍ଞା, ଝାଡ଼ା ବସିକି ଶୌଚ ହେବାକୁ ଯାଉଥିଲି। ଆଜ୍ଞା, ମୋ ଉପରୁ ଗୋଟେ ବାରହାଟା ଆସି ଆକ୍ରମଣ କଲା। ଆଜ୍ଞା, ମୁଁ ଆକ୍ରମଣ ଭୟ କରିକି ମୁଁ ପାଣି ଭିତରକୁ ଡେଇଁ ପଡ଼ିଲି। ଆମ ବାରହା ବି ମୋତେ କାମୁଡ଼ିବ ବୋଲି ଡେଇଁ ପଡ଼ିଲା, ପାଣି ଭିତରକୁ ଡେଇଁ ପଡ଼ିଲା। ଆଜ୍ଞା, ପାଣି ଭିତରେ ମୋତେ କାମୁଡ଼ା କାମୁଡ଼ି କରିଦେଲା। ଆଜ୍ଞା, ମୁଁ କିଛି ଉପାୟ ନ ପାଇକି ଆଜ୍ଞା ତା ବେକଟାକୁ ଚାପିଦେଲି। ତା ବେକଟା ଚାପିଦେଲା ପରେ କିଛି ସମୟ ପରେ ଦମକଳ ଆସିଲେ ଆଉ ମୋତେ ରକ୍ଷା କରିଥିଲେ।
କେତେ ସମୟ ଖଣ୍ଡେ ପାଣି ଭିତରେ ବାରହା ତମର ଯୁଦ୍ଧ ଚାଲିଲା?
ଆଜ୍ଞା, 2 ଘଣ୍ଟା।
ଯେ ଆଜି କ'ଣ କହିବୁ, ଯେଉଁ ବାରହା ଯେଉଁ ବଡ଼ ଆମ ଲୋକକୁ ସବୁ ଗତି କରୁଛି, ଏ ବାରହା ଏସବୁ ମଣିଷକୁ ଖାଇଯିବେ। ୟା ପାଇଁ କିଛି ପ୍ରତିକାରଣ ହେଉ, ଦମକଳ ବାଲା କିଛି କରନ୍ତୁ କି ନହେଲେ ଫରେଷ୍ଟ ବାଲା ଏଥିରେ କିଛି ଚାର୍ଜ ନେଇକି ଯାଉ, କିଛି ସାହସ କରି ଯାଉନାହାନ୍ତି। ଇଏ ହେଉଛି ବହୁତ ଇଏ ଆମ ଲୋକକୁ ଖାଇଯିବେ। ତେଣୁ ୟା ପାଇଁ କିଛି ସରକାର ପ୍ରତିକାର କରୁ।
ତେବେ ସାହସୀ ନାବାଳକଙ୍କ ନାଁ ହେଉଛି ସୁମନ ବେହେରା, ବୟସ 14 ବର୍ଷ। ବାପା ସୁଦର୍ଶନ ବେହେରା ହୋଇଥିବା ବେଳେ ବାଙ୍କୀ କେନାଲ ନିକଟରେ ସେ ଗାଧୋଉଥିଲେ। ତେବେ ପରିସ୍ଥିତି ଏପରି ଥିଲା ଯେ ସୁମନ ନିଜକୁ ବଞ୍ଚାଇବା ପାଇଁ ଅତ୍ୟନ୍ତ ସାହସ ପ୍ରଦର୍ଶନ କରି ବାରହାଟିର ଶରୀରକୁ ଜୋରରେ ଜାବୁଡ଼ି ଧରିଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇ ବାଙ୍କୀ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସାହସୀ ନାବାଳକ ଜଣକ ବାରହାଟିକୁ ଜାବୁଡ଼ି ଧରିଥିବା ଦେଖିଥିଲେ।
ବନ ବିଭାଗ ମାନେ ବନରେ ଯେଉଁ ଜନ୍ତୁ ବୁଲୁଛନ୍ତି, ତାଙ୍କମାନଙ୍କୁ ତ କିଛି ସୁରକ୍ଷିତ ଦେଉଛନ୍ତି, ମଣିଷ ଜୀବନ ପାଇଁ କିଛି ସୁରକ୍ଷିତ ନାହିଁ ଆଜ୍ଞା। କାହିଁକି ଆପଣମାନେ ପୋଲିସ ଚାକିରି କରିଛନ୍ତି? ଗଭର୍ଣ୍ଣମେଣ୍ଟର କିଛି ଆଇନ କାନୁନ ନାହିଁ କ'ଣ? ମଣିଷ ଜୀବନ ସବୁ ବନଜନ୍ତୁ ଜୀବନଟା ବହୁତ ଶସ୍ତା, ସେ ଯେଉଁ ଶ୍ରେଷ୍ଠ ମଣିଷ ଜୀବନଟା ବହୁତ ଶସ୍ତା। କାହିଁକି ଆପଣମାନେ ଆଇନ କାନୁନ କରିଛନ୍ତି? କାହିଁକି ପୋଲିସ ଚାକିରି କରିଛନ୍ତି? ମଣିଷ କ୍ଷତି, ଜୀବ କ୍ଷତି ହେଲେ ତା ପାଇଁ ଆଇନ ଅଛି, ଆରେଷ୍ଟ କରି ନେଉଛନ୍ତି। ଆଉ ମଣିଷ ଯେଉଁ କ୍ଷତି ହେଉଛନ୍ତି, ତାଙ୍କ ପାଇଁ କିଛି ଆଇନ ନାହିଁ?
ନାଇଁ, ମୁଁ ତ କହିବି ଏଇଟା ଆମ ପଞ୍ଚାୟତ ପାଇଁ ବହୁତ ବଡ଼ ଗୁରୁତର ଘଟଣା। ଆଗରୁ ବି ଏମିତି 7-8 ବର୍ଷ ତଳେ ଆମ ଗାଁର ଗୋଟେ ଲୋକକୁ ଏମିତି କାମୁଡ଼ି ଦେଇଥିଲା, ଆଉ ସିଏ ତା ମୁହଁରେ ଗାମୁଛା ପକେଇକିନି ପଳେଇ ଆସିଥିଲା, ତଥାପି ତା ଆଙ୍ଗୁଠି ଗୋଟେ କାଟିକିନା ନେଇଯାଇଥିଲେ। କିନ୍ତୁ ଏଇଟା ଏମିତି ହେଉଛି ତ ଆମ ପଞ୍ଚାୟତ ପାଇଁ ବହୁତ ଅସୁବିଧା ହେଉଛି।
ଆଉ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସୁମନଙ୍କର ଏହି ସାହସିକତା ପାଇଁ ଅନେକ ପ୍ରଶଂସା ମଧ୍ୟ କରାଯାଉଛି। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।